ଯାଜପୁର ସଦର ଥାନା ସାହସପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର କ୍ଷେତ୍ରବାସୀ ଦାସ ଓ ସୁଧୀର ସହଣୀକୁ ଆକ୍ରମଣ କରିଛନ୍ତି ସେହି ଗ୍ରାମର କେତେଜଣ ବ୍ୟକ୍ତି। ରାତିରେ ଗଜି ପାଢ଼ୀ ଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିଲା। ଉଭୟ ଆହତ ସୁଧୀର ସାହାଣୀ ଓ କ୍ଷେତ୍ରବାସୀ ଦାସ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସୁଧୀର କୁମାର ସାହାଣୀ ହରିପୁର ହାଟରୁ ଫେରିଲା ବେଳକୁ କ୍ଷେତ୍ରବାସୀ ଦାସକୁ ସେମାନେ ମାଡ଼ ମାରି ସାରିଛନ୍ତି କି ଆମର ବିଶ୍ୱଜିତ ସାହାଣୀ ଥିଲେ ସେଠି, କମଲ କୁମାର ମଲ୍ଲିକ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଯାଜପୁର ବ୍ଲକର, ଏମାନେ ମାରଧର କ'ଣ କରିଛନ୍ତି ସିଏ ମୋତେ କହିଲେ। ରକ୍ତାକ୍ତ ଅବସ୍ଥାରେ କହିଲେ ତାଙ୍କୁ ଟିକେ ମେଡ଼ିକାଲ ନେଇଯିବା ପାଇଁ ମୋତେ କହିଲେ। ମୁଁ ତାଙ୍କୁ ବରୁଆ ଛକରୁ ନେଇକି ଆସିକି ଆଗକୁ ଆସିଛି, ସିଏ ଆଉ 4-5 ଜଣ ସହ ଅନ୍ଧାର ରାତି ତାକୁ ମୋତେ ପୁଣି ପ୍ରବଳ ମାତ୍ରାରେ ବାଡ଼େଇଲେ। ପୂର୍ବ ଶତ୍ରୁତା କିଛି କେବଳ ଇଲେକ୍ସନ। ସିଏ ଆଜିକି 15 ବର୍ଷ ହେବ ଶାସନ କରି ଆସୁଥିଲେ, ସିଏ ଏଥର ହାରିଛନ୍ତି, ଆମ ପାର୍ଟି ଯିଏ ଜିତିଛନ୍ତି। ରାସ୍ତା କାମ ଗୋଟେ କାମ ଆମକୁ ସରପଞ୍ଚ ଦେଇଥିଲେ, ଆମେ 4-5 ଜଣ ମିଶିକି କରୁଥିଲୁ। ସିଏ ଆମ କାମକୁ କହୁଥିଲେ କରେଇ ଦେବୁ ନାହିଁ, ଆମେ କରିଚାଲିଥିଲୁ। ସିଏ କହିଲେ କାହିଁକି ଆମକୁ ନ ପଚାରି କଲ, ଆଉ ସେଇଥିପାଇଁ ଆମ ସହିତ ଝାମେଲା କରୁଛନ୍ତି। ଗଣ୍ଡଗୋଳ କଲେ ବରୁଆ ଛକରେ, ବରୁଆ ଛକ ଏପଟକୁ। ଆମେ କ୍ଷେତ୍ରବାସୀ ଦାସକୁ ମୁଁ ମେଡ଼ିକାଲ ନେଇକି ଆସୁଥିଲି, ମୋ ସାଙ୍ଗରେ ଆଉ 2 ଜଣ ବି ଥିଲେ। କ'ଣ ଚାହୁଁଛୁ? ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ?
ଏନେଇ ଉଭୟ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି।
କ୍ଷେତ୍ରବାସୀ ଦାସ। ମୁଁ ମାଛ ବେପାର କରେ। ମୁଁ ସବୁଦିନେ କଲେକ୍ସନ୍ କରେ 4ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ। ପଇସା କଲେକ୍ସନ୍ କରିକି ଫେରୁଥିଲି, 46,000 ଟଙ୍କା ମୋ ପାଖରେ ଥିଲା। ମୁଁ ଆସିକି ବରୁଆଁ ଛକରେ ପହଞ୍ଚିକି, ଯେଉଁ ଗଜିପାଡ଼ି ଛକରେ ଗୋଟେ ପାଣି ବୋତଲ କିଣିଲି, କିଣିକି ପିଇ ସେମିତି ଠିଆ ହେଇକି ପିଉଛି। ପିଇଲା ଭିତରେ ହଠାତ୍ ଜୁଲୁ ମଲ୍ଲିକ, ସତ୍ୟଜିତ ମଲ୍ଲିକ ଓରଫ ଜୁଲୁ, ଆଉ ଆମ ଭାଇସ୍ ଚେୟାରମ୍ୟାନ୍ କମଳ କୁମାର ମଲ୍ଲିକ ନାଲୁ, ଏ ଦୁଇ ଜଣ ଯାକ ଆଇଲେ ତ ମୋତେ ଧରି ପକେଇଲେ। ଆଉ ସିଏ 2 ମାସ ତଳେ ଆମ ଦୁଧେଇ ନାଳରୁ ମାଟି ଉଠେଇକି ବିକୁଥିଲା ଟ୍ରାକ୍ଟରରେ, ମେସିନ୍ ଲଗାଇକି ମାଟି ଉଠେଇକି ଦୁଧେଇ ନାଳରୁ ବିକେ। ବିକିଲା ଭିତରେ ମୁଁ ସେଇ ରାଗରେ, କାହିଁକି ମାଟି ଉଠେଇକି ବିକୁଛୁ, ଏବେ ବି ଷ୍ଟକ୍ ରଖିକି ବିକୁଛି ଗୋଟେ ଜାଗାରେ ଗଦା କରିକି। ସେଇ ରାଗରେ ମୋତେ ଜଗିଥିଲା କାଲି 2-3 ଜଣ, ସିଏ 2 ଜଣ ଆଉ 4 ଜଣ ଲୋକ ଥିଲେ କିଏ ଧରିକି କୋଦାଳ ବେଣ୍ଟରେ ବାଡ଼େଇ ଗଲେ ଧରିକି। ଆଉ ପୂର୍ବ ଶତ୍ରୁତା ତ ଏଇଆ, ସେ ମାଟି ବିକୁଥିଲା, ଆଉ ମୁଁ କହିଦେଇଥିଲି, ମୋତେ ଏକା ତ ମାଇଲେ ସେଠି। ଆଉ ତାପରେ ମୁଁ ଥାନାକୁ ଦୌଡ଼ିକି ପଳେଇଲି। ଥାନା ଭିତରୁ, ଥାନା ପାଖରେ ତ ଦୌଡ଼ି ଗଲା ପରେ ଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ, ମୋତେ ଦେଖିକି କହିଲେ ଶୀଘ୍ର ଆଗେ ମେଡ଼ିକାଲ ଯା, ଏଫଆଇଆର୍ ଦେଇସାରିଛି, ମୋ ସ୍ତ୍ରୀ ଦେଇଦେଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।